ନ୍ୟୁଜ୍ 18 ଓଡ଼ିଆ।
ପୁଣି ରାଗିଲେ ସିଦ୍ଧୁ। ପଞ୍ଜାବରେ ନିଜ ସରକାରକୁ କଲେ ଟାର୍ଗେଟ। ଅଫିସରଙ୍କ ପରେ ସିଏମଙ୍କୁ ସିଧାସଳଖ ସମାଲୋଚନା। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂହ ଚନ୍ନିଙ୍କର ରାଜନୈତିକ ଇଚ୍ଛାଶକ୍ତି ନାହିଁ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଞ୍ଜାବ ପିସିସି ସଭାପତି ନବଜୋତ ସିଂହ ସିଦ୍ଧୁ। ତେବେ ବେହବାଲ କଲାନ ଗୁଳିଚାଳନା ମାମଲାରେ ପୂର୍ବତନ ପୋଲିସ ଡିଜିଙ୍କୁ ଜାମିନ ପ୍ରସଙ୍ଗରେ ଚନ୍ନି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଦ୍ଧୁ। ସିଦ୍ଧୁ ଚନ୍ନିଙ୍କ କଳି ଜାରି ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ରାନ୍ଧୱାଙ୍କ ଜ୍ୱାଇଁଙ୍କୁ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ପଦରେ ନିଯୁକ୍ତି ସରକାରଙ୍କୁ ଅଡୁଆରେ ପକାଇଛି। ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିରୋଧୀ ଆମ୍ ଆଦମୀ ପାର୍ଟିକୁ ମିଳିଯାଇଛି ମୌକା।
ପଞ୍ଜାବ କଂଗ୍ରେସ କଳିରେ ପଡୁନି ପୂର୍ଣ୍ଣଚ୍ଛେଦ। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳ ଛାଡ଼ିବା ପରେ ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ରାଜ୍ୟ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ମତଭେଦ ତୀବ୍ର ହେବାରେ ଲାଗିଛି। ପ୍ରଥମେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏବେ ବେହବାଲ କଲାନ ଫାୟାରିଂ ଘଟଣାରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସୁମେଧ ସିଂଙ୍କ ଜାମିନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଚନ୍ନି ଏବଂ ସିଦ୍ଧୁ। ଗଣମାଧ୍ୟମ ଆଗରେ ସିଦ୍ଧୁ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, କାହିଁକି ପୂର୍ବତନ ଡିଜିପିଙ୍କ ବେଲ୍ ବିରୋଧରେ ଅପିଲ କରୁନାହାନ୍ତି ରାଜ୍ୟ ସରକାର? ମୁଖ୍ୟମନ୍ତ୍ରୀ ଚନ୍ନିଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି ବୋଲି ସିଦ୍ଧୁ ଅଭିଯୋଗ କରିଛନ୍ତି। ସିଦ୍ଧୁ ଚେତାଇ ଦେଇଛନ୍ତି ଯେ ଆପୋଷ ବୁଝାମଣାକାରୀଙ୍କୁ ରଖନ୍ତୁ, ନଚେତ୍ ତାଙ୍କୁ ରଖନ୍ତୁ।
जिस दिन से ये शुरू हुई, अकालियों को क्यों छोड़ा, राज्यसभा क्यों छोड़ी, उनको डाकू क्यों कहा, तस्कर क्यों कहा? नहीं तो नाम बता दे छोटे भाई, उस बंदे का नाम बता, 6 साल की राज्यसभा छोड़ी हो, क्यों छोड़ी? पंजाब की खातिर छोड़ी। इसलिए it is not 5 years, it is not 2 months, it is not 3. I have been constant 7 years, 7 years.
2015 firing ମାମଲାରେ ଆଡଭୋକେଟ୍ ଜେନେରାଲ ଏପିଏସ୍ ଦେଓଲଙ୍କୁ ଟାର୍ଗେଟ କରିଥିଲେ ସିଦ୍ଧୁ। ଜବାବରେ ଦେଓଲ କହିଥିଲେ ଯେ ସରକାରୀ କାର୍ଯ୍ୟ କରାଇ ଦେଉନାହାନ୍ତି ପିସିସି ସଭାପତି। ଏବେ ପୁଣି ପୂର୍ବତନ ଡିଜିପିଙ୍କୁ ନିଶାନା ବନାଇଛନ୍ତି ସିଦ୍ଧୁ। କେବଳ ସେତିକି ନୁହେଁ, ସିଦ୍ଧୁ ପୁଣି ଥରେ ଡ୍ରଗ୍ସ ମାମଲା ଉଠାଇ ରାଜ୍ୟରେ କଂଗ୍ରେସ ସରକାରକୁ ଅଡୁଆରେ ପକାଇଛନ୍ତି।
ਅਕਾਲ ਤਖਤ ਦੇ ਜਥੇਦਾਰ ਕੋਲ ਕੌਣ ਗਿਆ? ਕੀ ਕਿਹਾ? ਮਾਫੀ ਕਿਵੇਂ ਦਿੱਤੀ? ਕੋਈ ਦੱਸੇ ਵੀ ਤੁਹਾਡੇ ਲਿਫਾਫਿਆਂ ਚੋਂ ਕਿੱਦਾਂ ਨਿਕਲਿਆ? ਤੁਸੀਂ ਮਾਫੀ ਕਿੱਦਾਂ ਦਵਾਈ? ਹਿੰਦੀ ਦੀ ਚਿੱਠੀ ਪੰਜਾਬੀ ਕਿੱਦਾਂ ਹੋਈ? ਤੁਸੀਂ ਪ੍ਰੋਟੈਕਸ਼ਨ ਕਿੱਦਾਂ ਕੀਤੀ? 2015 ਤੋਂ ਲੈ ਕੇ ਤੁਸੀਂ ਕਿਸੇ ਦੀ ਬਾਂਹ ਮਰੋੜ ਕੇ ਉਹ ਤੋਂ ਵੋਟਾਂ ਲੈਣ ਖਾਤਰ ਤੁਸੀਂ ਚਾਰਜ ਸ਼ੀਟ ਕਿਉਂ ਨਹੀਂ ਦਿੱਤੀ ਉਹਦੇ? ਤੁਸੀਂ ਵਿਡਰਾਅ ਕਰ ਲਿਆ ਸਾਰਾ ਕੁਝ। ਬੋਲ, ਪੁੱਛਿਆ ਕਿ ਨਹੀਂ ਪੁੱਛਿਆ?
ସିଦ୍ଧୁଙ୍କ କହିବା କଥା, ସେ ନୀତି ଓ ନୈତିକତାକୁ ଛାଡ଼ିପାରିବେ ନାହିଁ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ହଟିବା ପରେ କିଛି କଂଗ୍ରେସ ନେତା ନିଜ ଆଭିମୁଖ୍ୟ ବଦଳାଇଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଆକ୍ରମଣ କରି ସିଦ୍ଧୁ କହିଛନ୍ତି ଯେ ଗୁଳିଚାଳନା ମାମଲାରେ ରାଜ୍ୟବାସୀ ନ୍ୟାୟକୁ ଅପେକ୍ଷା କରିଛନ୍ତି, ମାତ୍ର ରାଜ୍ୟ ସରକାର ନିଷ୍କ୍ରିୟ ଥିବା ଭଳି ଅନୁଭବ ହେଉଛି। ଗୋଟିଏ ପଟେ ସିଦ୍ଧୁଙ୍କ ଅପରେସନ କ୍ଲିନ୍ ଅଭିଯାନ, ଅନ୍ୟପଟେ ଚନ୍ନି ସରକାରଙ୍କ ଭିନ୍ନ ଆଭିମୁଖ୍ୟ। ସିଏମ୍ ଚନ୍ନି ଏବଂ ପିସିସି ସଭାପତି ସିଦ୍ଧୁଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ରାନ୍ଧୱାଙ୍କ ଜ୍ୱାଇଁ ତରୁଣବୀର ସିଂ ଲିହାଲଙ୍କୁ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ପଦରେ ନିଯୁକ୍ତି ଦେଇଛନ୍ତି ସରକାର, ଯାହାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଆମ୍ ଆଦମୀ ପାର୍ଟି ଏହାକୁ ପରିବାରବାଦ ବୋଲି ଅଭିଯୋଗ କରିଛି। ଆପ୍ ନେତା ତଥା ଦିଲ୍ଲୀ ବିଧାୟକ ରାଘବ ଚଢ଼ା ଟ୍ୱିଟ୍ କରି କହିଛନ୍ତି ଯେ ସରକାର ବେକାରୀଙ୍କୁ ଚାକିରି ପ୍ରଦାନ ପାଇଁ ଇସ୍ତାହାର ଦେଇଥିବା ବେଳେ କଂଗ୍ରେସ ନେତା ନିଜ ସମ୍ପର୍କୀୟକୁ ଥଇଥାନ କରୁଛନ୍ତି। ତେବେ ଏହି ନିଯୁକ୍ତିକୁ ଯୁକ୍ତିଯୁକ୍ତ ଦର୍ଶାଇଛନ୍ତି deputy CM Randhawa. Bureau report, News 18 Odia.
Mumbai drugs on cruise ମାମଲାର ତଦନ୍ତରୁ ହଟିଲେ ମଧ୍ୟ ଟାର୍ଗେଟରୁ ହଟୁନାହାନ୍ତି NCB zonal director Sameer Wankhede. NCP ନେତା ତଥା ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନବାବ ମଲିକ ଏବେ ୱାଙ୍ଖଡ଼େଙ୍କୁ ଡ୍ରଗ୍ସ ମାମଲାରେ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି। ସମୀରଙ୍କ ଶାଳୀ ହର୍ଷଦା ରେଡକରଙ୍କ ବିରୋଧରେ ଥିବା ଏକ ଡ୍ରଗ୍ସ ମାମଲାକୁ ସୋସିଆଲ ସାଇଟ୍ରେ ଉଠାଇଛନ୍ତି ନବାବ ମଲିକ, ଆଉ ୱାଙ୍ଖଡ଼େ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ନବାବ ମଲିକଙ୍କ ବିରୋଧରେ ୱାଙ୍ଖଡ଼େଙ୍କ ବାପା ବମ୍ବେ ହାଇକୋର୍ଟରେ ମାନହାନି ମକଦ୍ଦମା ଦାୟର କରିଛନ୍ତି, ଯାହାପରେ ମଙ୍ଗଳବାର ସୁଦ୍ଧା ଜବାବ ଦେବାକୁ ନବାବ ମଲିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଏନସିପି ନେତା ତଥା ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନବାବ ମଲ୍ଲିକଙ୍କ ଟାର୍ଗେଟରେ NCB zonal director Sameer Wankhede.
ଏଥର ସମୀରଙ୍କ ଶାଳୀ ହର୍ଷଦା ଦୀନାନାଥ ରେଡକରକୁ ମାଧ୍ୟମ କରି ସମୀର ୱାଙ୍ଖଡେଙ୍କୁ ଟାର୍ଗେଟ କରିଛନ୍ତି ନବାବ ମଲ୍ଲିକ। ଡ୍ରଗ୍ସ ମାମଲାରେ ଜଡ଼ିତ ହର୍ଷଦାଙ୍କ ବିରୋଧରେ ଏବେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ତାହାର ଏକ ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ନବାବ ମଲ୍ଲିକ। ସମୀର ୱାଙ୍ଖଡେ, ଆପଣଙ୍କ ଶାଳୀ ଡ୍ରଗ୍ସ ବେପାରରେ ସମ୍ପୃକ୍ତ ଅଛନ୍ତି, ଆପଣ ପୁଣେ କୋର୍ଟରେ ଏହା ଉପରେ ଜବାବ ରଖିବାକୁ ଆହ୍ୱାନ ଦେଇଛନ୍ତି ନବାବ ମଲ୍ଲିକ। ମୁମ୍ବାଇ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାର ଆରମ୍ଭରୁ ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେକୁ ଟାର୍ଗେଟ କରିଚାଲିଛନ୍ତି ନବାବ ମଲ୍ଲିକ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖକୁ ପତ୍ର ଲେଖିଥିଲେ ସମୀରଙ୍କ ସ୍ତ୍ରୀ କ୍ରାନ୍ତି ରେଡକର। ଆଉ ଏବେ ସମୀରଙ୍କ ବାପା ଦ୍ୟାନେଶ୍ୱର ୱାଙ୍ଖଡେ ବମ୍ବେ ହାଇକୋର୍ଟରେ ନବାବ ମଲ୍ଲିକଙ୍କ ବିରୋଧରେ କୋଟିଏ 25 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମା ଦାୟର କରିଛନ୍ତି। ତାଙ୍କ ପରିବାର ବିରୋଧରେ ମନ୍ତବ୍ୟ ଦେବାରୁ ନବାବ ମଲ୍ଲିକଙ୍କୁ କ୍ଷାନ୍ତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦ୍ୟାନେଶ୍ୱର ୱାଙ୍ଖଡେ ହାଇକୋର୍ଟକୁ ନିବେଦନ କରିଛନ୍ତି। ଏଥିସହ ଗଣମାଧ୍ୟମ ତାଙ୍କ ପରିବାର ବିରୋଧରେ ଖବର ପରିବେଷଣରୁ ବିରତ ରହିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନରେ ପ୍ରାର୍ଥନା କରିଛନ୍ତି ଦ୍ୟାନେଶ୍ୱର। ମାନହାନି ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି ହାଇକୋର୍ଟ। ନବାବ ମଲ୍ଲିକ ଏହା ଉପରେ ମଙ୍ଗଳବାର ସୁଦ୍ଧା ସରକାରୀ ଭାବେ ତାଙ୍କ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମନ୍ତ୍ରୀ ନବାବ ମଲ୍ଲିକଙ୍କ ଆରୋପର ଜବାବ ଦେଇଛନ୍ତି ସମୀର ୱାଙ୍ଖଡେ। ତାଙ୍କ କହିବା କଥା, ହର୍ଷଦା ଦୀନାନାଥ ରେଡକରଙ୍କ ମାମଲା 2008 ମସିହାର। ହର୍ଷଦାଙ୍କ ଭଉଣୀ ତଥା ମରାଠୀ ଅଭିନେତ୍ରୀ କ୍ରାନ୍ତି ରେଡକରକୁ ସେ 2017ରେ ବିବାହ କରିଛନ୍ତି। ପୁଣି ହର୍ଷଦାଙ୍କ ବିରୋଧରେ ମାମଲା ରୁଜୁ ବେଳେ ସେ ମୁମ୍ବାଇ ଏନସିବିରେ ଚାକିରି କରିନଥିଲେ। ତେଣୁ ଏଭଳି ସ୍ଥିତିରେ ହର୍ଷଦାଙ୍କ ମାମଲାରେ ସେ କେମିତି ସମ୍ପୃକ୍ତ ଏବଂ କାହିଁକି ସେ ଜବାବଦେହି ହେବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ମୁମ୍ବାଇ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ 1 ନମ୍ବର ଅଭିଯୁକ୍ତ ଥିବାବେଳେ ଏବେ ମାମଲାର ତଦନ୍ତ ଭାର ଏନସିବି ଉପମହାନିର୍ଦ୍ଦେଶକ ତଥା ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଏସ୍ଆଇଟି ତଦନ୍ତ କରୁଛି। ଆର୍ୟନଙ୍କ ମୁକ୍ତି ପାଇଁ 18 କୋଟି ଟଙ୍କା ଲାଞ୍ଚ ଡିଲ୍ ଅଭିଯୋଗ ସାମ୍ନାକୁ ଆସିବା ପରେ ତଦନ୍ତ ଦାୟିତ୍ୱରୁ ସମୀର ୱାଙ୍ଖଡେକୁ ହଟାଇ ଦେଇଛି ଏନସିବି। ଏନସିବିର ନୂଆ ଟିମ୍ ଆର୍ୟନ ଖାନଙ୍କ ମାମଲା ସମେତ 6ଟି ଡ୍ରଗ୍ସ ମାମଲାର ତଦନ୍ତ ଦାୟିତ୍ୱ ନେଇଛି, ଯେଉଁଥିରେ ରହିଛି ନବାବ ମଲ୍ଲିକଙ୍କ ଜ୍ୱାଇଁ ସମୀର ଖାନଙ୍କ ଏକ ମାମଲା। ଜଣେ ଡ୍ରଗ୍ସ ବେପାରୀଙ୍କ ଆକାଉଣ୍ଟକୁ 25,000 ଟଙ୍କା ପଠାଇଥିବା ଜଣାପଡ଼ିବା ପରେ ଏନସିବି ସମୀର ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ପୁଣି ସେପଟେ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ବିଜେପି ନେତା ମୋହିତ ଭାରତୀୟ ଓରଫ ମୋହିତ କମ୍ବୋଜ ହିଁ ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ଆସିବା ପରେ ସମୀର ୱାଙ୍ଖଡେଙ୍କ ପଛରେ ପଡ଼ିଛନ୍ତି ନବାବ ମଲ୍ଲିକ। ଯଦିଓ ଜ୍ୱାଇଁ ସମୀର ଖାନଙ୍କ ପାଇଁ ସେ ସିଧାସଳଖ କିଛି କହୁନାହାନ୍ତି, ତଥାପି ୱାଙ୍ଖଡେଙ୍କ ପରିବାରକୁ ଟାର୍ଗେଟ କରିବାରେ ଅବହେଳା କରୁନାହାନ୍ତି। କିଛିଦିନ ତଳେ ସମୀରଙ୍କ ଭଉଣୀ ଜସ୍ମିନ ୱାଙ୍ଖଡେଙ୍କର ଡ୍ରଗ୍ସ ବେପାରୀଙ୍କ ସହ ସମ୍ପୃକ୍ତି ଥିବା ନେଇ ଟ୍ୱିଟରରେ ଲେଖିଥିଲେ ନବାବ ମଲ୍ଲିକ। ସେପଟେ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଛନ୍ଦି ହୋଇଥିବା ଆର୍ୟନ ଖାନ ସୋମବାର ଏନସିବି ଅଫିସରେ ହାଜର ହୋଇନାହାନ୍ତି। ତାଙ୍କୁ ଜ୍ୱର ହୋଇଥିବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇପାରିନାହାନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସେ ହାଜର ହେବେ ବୋଲି କଥା ଦେଇଛନ୍ତି। ତେବେ ମାମଲାର ଅନ୍ୟ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ ଏବଂ ଅଜିତ କୁମାର ଏନସିବି ଅଫିସରେ ହାଜର ହୋଇ ତଦନ୍ତରେ ସହଯୋଗ କରିଛନ୍ତି। Bureau report, News 18 Odia.
ପ୍ରବଳ ବର୍ଷା ପରେ ଏବେ ପାଣି ପାଣି ଚେନ୍ନାଇ। ଉତ୍ତର ପୂର୍ବ ମୌସୁମୀ ଯୋଗୁଁ ତାମିଲନାଡୁରେ ପ୍ରବଳ ବର୍ଷା। ଆଗକୁ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।